କେଉଁଠି ଦେଖିବେ ଇଣ୍ଡିଆ ଭର୍ସେସ୍ ଅଷ୍ଟ୍ରେଲିଆର ମ୍ୟାଚ୍? ଆସନ୍ତୁ ଜାଣିବା ଏହି ଭିଡ଼ିଓରେ କେଉଁଠି ଦେଖିବେ ଏହି ସେମିଫାଇନାଲ ମ୍ୟାଚ୍। ଭାରତ 4 ମାର୍ଚ୍ଚରେ ଦୁବାଇରେ ଆଇସିସି ଚାମ୍ପିଅନ୍ସ ଟ୍ରଫି 2025 ସେମିଫାଇନାଲରେ ଅଷ୍ଟ୍ରେଲିଆକୁ ଭେଟିବ। ଆଇସିସି ଟୁର୍ଣ୍ଣାମେଣ୍ଟରେ ଅଷ୍ଟ୍ରେଲିଆ ଐତିହାସିକ ଭାବରେ ସବୁଠାରୁ ପ୍ରଭାବଶାଳୀ ଦଳ ହୋଇଥିବାରୁ ଭାରତ ଏଥର ସ୍ଥିତିକୁ ନିଜ ସପକ୍ଷରେ ଆଣିବାକୁ ଚେଷ୍ଟା କରିବ। ଫାଇନାଲରେ ସ୍ଥାନ ବାଜିରେ ଥିବାରୁ ଉଭୟ ଦଳ ସେମାନଙ୍କର ସର୍ବୋତ୍ତମ ପ୍ଲେଇଂ ଏକ୍ସାଇକୁ ଖେଳାଇବାକୁ ଚେଷ୍ଟା କରିବେ। ଭାରତ ସମଗ୍ର ଟୁର୍ଣ୍ଣାମେଣ୍ଟରେ ଶ୍ରେଷ୍ଠ ଫର୍ମରେ ରହିଛି। ଭାରତ ତିନୋଟି ମ୍ୟାଚ୍ରେ ତିନୋଟି ଯାକ ବିଜୟ ସହ ଗ୍ରୁପରେ ଶୀର୍ଷରେ ଅଛି। ସେମାନଙ୍କର ସଦ୍ୟତମ ବିଜୟ ନ୍ୟୁଜିଲାଣ୍ଡ ବିପକ୍ଷରେ 44 ରନରେ ଆସିଥିଲା, ଯାହାକି ସ୍ପିନରମାନେ ସେ ମ୍ୟାଚ୍ରେ ପ୍ରଭାବଶାଳୀ ଭୂମିକା ଗ୍ରହଣ କରିଥିଲେ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ପ୍ରଥମ ସେମିଫାଇନାଲ ମ୍ୟାଚ୍ ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଖେଳାଯିବ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ପ୍ରଥମ ସେମିଫାଇନାଲ ମ୍ୟାଚ୍ ଭାରତୀୟ ଟାଇମ୍ ଅନୁସାରେ ଅପରାହ୍ନ 2ଟା 30 ପିଏମ୍ରେ ଷ୍ଟାର୍ଟ ହେବ। ଭାରତ ଭର୍ସେସ୍ ଅଷ୍ଟ୍ରେଲିଆ ସେମିଫାଇନାଲ ଭାରତରେ ଷ୍ଟାର ସ୍ପୋର୍ଟସ ନେଟୱାର୍କରେ ଉପଲବ୍ଧ ହେବ। ଭାରତର କ୍ରିକେଟ ପ୍ରଶଂସକମାନେ ଜିଓ ହଟଷ୍ଟାର ଆପ୍ ଏବଂ ଅଫିସିଆଲ ୱେବସାଇଟ୍ରେ ଭାରତ ବନାମ ଅଷ୍ଟ୍ରେଲିଆ ଚାମ୍ପିଅନ୍ସ ଟ୍ରଫି ସେମିଫାଇନାଲ ମୁକାବିଲା ଲାଇଭ୍ ଷ୍ଟ୍ରିମିଂ ଦେଖିପାରିବେ। ଦେଖିବାର କଥା, ଟିମ୍ ଇଣ୍ଡିଆ ଏହି ମ୍ୟାଚ୍ରେ କିଭଳି ପରଫର୍ମାନ୍ସ କରୁଛି। ଆପଣଙ୍କୁ କ'ଣ ଲାଗୁଛି, ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଜବରଦସ୍ତ ପ୍ରଦର୍ଶନ କରିବ କି ନାହିଁ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।